ଦିଲ୍ଲୀରେ ବଢୁଥିବା କରୋନା କେସ୍ ଏବେ ସାରା ଦେଶ ପାଇଁ ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ବଢ଼ିଛି ଦିଲ୍ଲୀରେ କରୋନା ସଂକ୍ରମଣ। ଗତକାଲି ଦିଲ୍ଲୀରୁ 1042 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଫେବୃଆରୀ 10ରୁ ସବୁଠୁ ଅଧିକ। ବର୍ତ୍ତମାନର ପରିସ୍ଥିତିକୁ ଦେଖି ଦିଲ୍ଲୀରେ ମାସ୍କ ନିୟମକୁ କଡ଼ାକଡ଼ି କରାଯାଇଛି। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବା ସହ ଏଥିରେ ଖିଲାପ କଲେ 500 ଟଙ୍କା ଜରିମାନା ଲାଗୁ ହୋଇଛି। ସେହିପରି ସ୍କୁଲ ଉପରେ କଡ଼ା ନଜର ରଖାଯାଇଛି। ପିଲାମାନେ ଯେପରି ସଂକ୍ରମିତ ହେବେନି ସେ ଦିଗରେ ଦିଲ୍ଲୀ ଏବଂ କେନ୍ଦ୍ର ସରକାର ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ନୂଆଦିଲ୍ଲୀରେ ବର୍ତ୍ତମାନ ସଂକ୍ରମଣ ପୁଣି ଥରେ କାୟା ମେଲାଉଛି, ଯାହାକୁ ନେଇ ଚିନ୍ତା ବର୍ତ୍ତମାନ ଦେଖାଦେଇଛି। ତ ବର୍ତ୍ତମାନ ସମୟରେ ନୂଆଦିଲ୍ଲୀରେ ସ୍ଥିତି କଣ? ସଂକ୍ରମଣ ପ୍ରତିଦିନ କେତେ ମାତ୍ରାରେ ବଢୁଛି? ଆକୁ ଦିଲ୍ଲୀ ସରକାର କିଭଳି ନଜର ଦେଇଛନ୍ତି?
ଦେଖନ୍ତୁ ଉଦିତ, ଦିଲ୍ଲୀରେ ପୁଣି ଥରେ ସଂକ୍ରମଣ ଉପରମୁହାଁ ହେଉଛି। ଏହାକୁ ଦେଖି ବିଶେଷଜ୍ଞମାନେ କହୁଛନ୍ତି ଆହୁରି ଏ ସଂଖ୍ୟା ବଢିପାରେ। ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ ଡିଡିଏମଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଏ ସପ୍ତାହରେ ଡାକିଥିଲେ ଏବଂ ଡିଡିଏମଏ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ ଦିଲ୍ଲୀରେ ଯେଭଳି ଭାବେ ଲୋକମାନେ ମାସ୍କ ୟୁଜ କରୁନାହାନ୍ତି ବା ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସେମାନେ ଅବାଧରେ ପ୍ରବେଶ କରୁଛନ୍ତି, କୌଣସି ରେଷ୍ଟ୍ରିକ୍ସନ ନାହିଁ, ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ମାସ୍କ ନ ପିନ୍ଧିବେ ଯେଉଁ ଜନସାଧାରଣ ମାନେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ 500 ଟଙ୍କା ଜୋରିମାନା ଦେବାକୁ ମଧ୍ୟ ପଡିବ। ଏ ନେଇ ମଧ୍ୟ ଦିଲ୍ଲୀ ଏନସିଆରରେ ସବୁଆଡେ ଲାଗୁ ହେଇଗଲାଣି। ଏବଂ ଦ୍ୱିତୀୟ କଥା ହଉଛି ଯେ ଦିଲ୍ଲୀରେ ଗତ 24 ଘଣ୍ଟାରେ ଯଦି ଦେଖିବେ ନୂଆ ସଂକ୍ରମଣ ହାର 1042 ପହଞ୍ଚିଛି ଏବଂ 2 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି, 757 ଲୋକ ଡିସଚାର୍ଜ ଇତିମଧ୍ୟରେ ହେଇଛନ୍ତି। ତେବେ ନୂଆ ଯୋଉ ଭେରିଏଣ୍ଟ ଆସୁଛି ବୋଲି ଗୋଟେ ଆକଳନ କରାଯାଉଛି, ସେ ନେଇକି ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ଅନୁମାନ କରୁଛନ୍ତି। ଦିଲ୍ଲୀରେ କାହିଁକି ଏଭଳି ସଂଖ୍ୟା ବଢୁଛି ବା ପଜିଟିଭ ରେଟ୍ ପ୍ରତିଦିନ ବଢୁଛି, 4.71ରେ ପହଞ୍ଚିଛି। ଏବଂ ସବୁଠୁ ବଡ କଥା ହଉଛି ଦିଲ୍ଲୀରେ ଦିଲ୍ଲୀ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ତାଙ୍କ ପାଖରେ ପାଖାପାଖି 9000ରୁ ଅଧିକା ବେଡ୍ ରହିଛି, କୌଣସି ବ୍ୟସ୍ତ ହବାର ଆବଶ୍ୟକତା ନାହିଁ, କାରଣ ଦିଲ୍ଲୀ ସରକାର ପୂର୍ବଠାରୁ ବହୁତ ପଦକ୍ଷେପ ସେମାନେ ନେଇଛନ୍ତି ଏବଂ ଦିଲ୍ଲୀରେ ଯେହେତୁ ଡେଥ୍ ରେଟ୍ କମ ଅଛି ସେଥିଯୋଗୁଁ ଦିଲ୍ଲୀ ସରକାର ମଧ୍ୟ ନିଶ୍ଚିତ ଅଛନ୍ତି। ଏବଂ ଦିଲ୍ଲୀରେ ସ୍କୁଲ ମଧ୍ୟ ଖୋଲିଛି, ସ୍କୁଲକୁ ବନ୍ଦ କରାଯାଇ ନାହିଁ। ଦିଲ୍ଲୀରେ ଛାତ୍ରଛାତ୍ରୀ ମାନେ ଯାଉଛନ୍ତି ସ୍କୁଲକୁ, କିନ୍ତୁ ତାଙ୍କ ଅଭିଭାବକ ମାନଙ୍କୁ କୁହାଯାଇଛି ଯେ ଛାତ୍ରଛାତ୍ରୀ ମାନଙ୍କୁ ମାସ୍କ ବ୍ୟବହାର କରିବା ପାଇଁ ଏବଂ
ବଢୁଥିବା ସଂକ୍ରମଣକୁ ଦେଖି ସରକାର ମଧ୍ୟ ତୀକ୍ଷ୍ଣ ନଜର ଦେଇଛନ୍ତି ଏବଂ ସଚେତନ ହେବାକୁ ଲୋକମାନଙ୍କୁ ଅଧିକ ପରାମର୍ଶ ଦିଆଯାଉଛି ଦିଲ୍ଲୀ ସରକାରଙ୍କ ତରଫରୁ। ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡାକ୍ତର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ମିଶ୍ର, ବର୍ତ୍ତମାନ ନୂଆଦିଲ୍ଲୀରେ ଯେଉଁ ସଂକ୍ରମଣ ବଢିଛି ତାକୁ ନେଇ ଦେଶରେ ମଧ୍ୟ ଚିନ୍ତା ବଢିବା ଆରମ୍ଭ କଲାଣି, କିନ୍ତୁ ଏଠି ପ୍ରଶ୍ନ ପୁଣି ଥରେ ସଂକ୍ରମଣ କାହିଁକି ବଢୁଛି, କାରଣ କଣ ଏବଂ ବର୍ତ୍ତମାନ ଷ୍ଟେଜରେ ଏହା କେତେ ଚିନ୍ତାଜନକ?
କାରଣ ହେଲା ଗୋଟେ ନୂଆ ଯୋଉ ସବ୍ ଭେରିଆଣ୍ଟ BA.2 ଆସିଛି, ଯୋଉଟା କି ଦିଲ୍ଲୀରେ ବର୍ତ୍ତମାନ ସ୍ପ୍ରେଡ କରୁଛି। ସେଟା ହଉଛି BA.2.12.1, ଯୋଉଟା କି ନ୍ୟୁୟର୍କରେ ପ୍ରଥମେ ଡିଟେକ୍ଟ ହେଇଥିଲା ଏବଂ ସେଟା ନ୍ୟୁୟର୍କରେ ତାଙ୍କର କେସେସ୍ ସର୍ଜରେ ସେଟା ହଉଛି ପ୍ରମୁଖ କାରଣ ଥିଲା। ଆଉ ଗୋଟେ ବି ଥିଲା BA.2.12, ଆମର ଯୋଉଟା ନ୍ୟୁ ଦିଲ୍ଲୀ ଡିଟେକ୍ଟ ହେଇଛି ସେଟା BA.2.12.1, ଆଉ ସେଟା ହେଲା 27% more transmissible than BA.2 variant। ଆପଣ ମନେ ରଖିଥିବେ BA.2 variant ସବୁଠୁ ଆମର ଫାଷ୍ଟେଷ୍ଟ ସ୍ପ୍ରେଡିଂ ଟ୍ରାନ୍ସମିସିବଲ ଭାଇରସ ଥିଲା, ଆହୁରି 27% ମୋର ଟ୍ରାନ୍ସମିସିବଲ। ସେଟା ପ୍ରେଜେଣ୍ଟ ୱେଭ ଟାକୁ ଯୋଉ ମେଜରିଟି କେସ୍ ପାଇଁ ଏବଂ ବର୍ତ୍ତମାନ ସେଟା ପାନ୍ ଇଣ୍ଡିଆ ବି ହବାର ରିସ୍କ ଅଛି, କିନ୍ତୁ ଯେହେତୁ ଏଟା ଇଜିଲି ଟ୍ରାନ୍ସମିସିବଲ ତେଣୁ ସେଟା ଅନ୍ୟମାନଙ୍କୁ ବି ସ୍ପ୍ରେଡ କରିବ, ଓନ୍ଲି ମ୍ୟାଟର ଅଫ ଟାଇମ ଅନ୍ୟ ଜାଗାରେ ଆସିବ। କିନ୍ତୁ ବଡ ଧରଣର ସର୍ଜ ନ୍ୟୁୟର୍କରେ ବି ଦେଖାଯାଇନି କି ତାଙ୍କର ଯାହା ହେଇଛି ଇଟ୍ is only thousand. ତାଙ୍କର ଯୋଉ ନ୍ୟୁୟର୍କ ସିଟିରେ 20-30 ହଜାର ଡେଲି କେସେସ୍ ଡିଟେକ୍ଟ କଲା, it is around 2500 3000 cases detect ହଉଛି। ତାଙ୍କର ଏଇ ହବାର ମାନେ ଡିଟେକ୍ଟ ହବାର ପ୍ରାୟ ହେଇଗଲାଣି 10 ଦିନ 15 ଦିନରେ। ତେଣୁ ରିମାର୍କେବଲ କେସ୍ ଗୁଡା ବଢୁନି। ଦିଲ୍ଲୀରେ ବି ଆପଣ ଦେଖିଥିବେ ସେଇ 1000 ପାଖାପାଖି ରହୁଛି ଲାଷ୍ଟ 3 ଡେଜ୍ 4 ଡେଜ୍ ହେଲା। ଯଦି ବଢିବ ଅତି ରିମାର୍କେବଲି ବଢି ନପାରେ। ଖାଲି ଗୋଟେ କନସର୍ନିଂ ସାଉଥ ଆଫ୍ରିକାରେ ଏଗେନ୍ ରାଇଜ କଲାଣି, ଏଗେନ୍ ତାଙ୍କର ରିମାର୍କେବଲି ଲାଷ୍ଟ 4-5 ଡେଜରେ ସାଉଥ ଆଫ୍ରିକାରେ ଆଉ ଗୋଟେ ୱେଭ୍ ଆସିଲାଣି। ତେଣୁ ଆମେ ବି ନିଜକୁ ବ୍ରେସ୍ କରିନେବା ଯେ ଆମର ଆଉ ଗୋଟେ ୱେଭ୍ ଆସିବାର ସମ୍ଭାବନାଟା ଅଛି, ଆଉ ପସିବଲ ଏଇଟା ଗୋଟେ ହେଇପାରେ କିମ୍ବା ଅନ୍ୟ କିଛି ନୂଆ ଭେରିଆଣ୍ଟ ବି ଆସିପାରେ।
ଓକେ, ଇଏ ଗୋଟେ ସଂକେତ କି ଆଉ ଗୋଟେ ୱେଭ୍ ଦେଶରେ ଆସିବାକୁ ଯାଉଛି। ଡକ୍ଟର ମିଶ୍ର, ଇଏ ଯଦି ଚତୁର୍ଥ ଲହର ଆସିଲା ତାହେଲେ ଇଏ କେତେ ଘାତକ ହେଇପାରେ, କଣ କଣ ଚ୍ୟାଲେଞ୍ଜିଂ ହୋଇପାରେ ଏଇ ଲହରରେ?
ସେଟା ଘାତକ ଏଟା ହବନି।
କାରଣ ଯାହା ନ୍ୟୁୟର୍କରେ ତାଙ୍କର ଦେଖାହେଇଛି, ଏ ଷ୍ଟ୍ରେନ୍ଟା ଏତେ ମାରାତ୍ମକ ନୁହେଁ। ଦିଲ୍ଲୀରେ ବି ଦେଖୁଛେ ତାଙ୍କର ହସ୍ପିଟାଲାଇଜେସନ ଲେସ୍ ଦେନ୍ 1%। ତେଣୁ ଏଇଟା ଘାତକ ତ ହବନି, କିନ୍ତୁ ଯେମିତି ଏଟା ମାଇଲ୍ଡର ଭେରିଏଣ୍ଟ ରହିବ। କେବଳ ଘାତକ କୋଉମାନଙ୍କ ପାଇଁ ହବ? ଯୋଉମାନେ ଭ୍ୟାକ୍ସିନେଟେଡ ପ୍ରପରଲି ନାହାନ୍ତି, ଯୋଉମାନଙ୍କର କୋମର୍ବିଡ କଣ୍ଡିସନ ଅଛି, କିଛି କନସର୍ନ କି ଲୋକମାନେ ସେକେଣ୍ଡ ଡୋଜ କେତେ ଜଣ ମିସ୍ କରି ଯାଇଛନ୍ତି, ନେଇନାହାନ୍ତି। କିନ୍ତୁ ସେଗୁଡାକୁ ଆମକୁ ବର୍ତ୍ତମାନ ଭ୍ୟାକ୍ସିନେସନ ଉପରେ ପୁରା ଏମ୍ଫାସିସ୍ ଦେବାକୁ ପଡିବ। ଆଉ କେମିତି ଆମର ଯୋଉମାନେ ଭ୍ୟାକ୍ସିନେଟ ହେଇନାହାନ୍ତି ସେମାନେ କେମିତି ପ୍ରପର ଭ୍ୟାକ୍ସିନେସନ ନେବେ, ଆଉ ଯୋଉମାନେ ବୁଷ୍ଟର ନେଇନାହାନ୍ତି କି ଆମର ଯୋଉ ପ୍ରିକସନାରୀ ଡୋଜ ନେଇନାହାନ୍ତି ସେମାନେ କେମିତି ନେବେ।
ଓକେ, ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଡକ୍ଟର ନୀରଜ ମିଶ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।